ଆଇଆରସିଟିସି ଘୋଟାଲାରେ ଲାଲୁ ଯାଦବଙ୍କ ପରିବାରକୁ ବଡ଼ ଝଟକା। ଲାଲୁ, ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବ ଦୋଷୀ ସାବ୍ୟସ୍ତ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ହେଲା ମାମଲାର ଶୁଣାଣି। ଟେଣ୍ଡର ପ୍ରକ୍ରିୟାରେ ଥିଲା ଲାଲୁଙ୍କ ହସ୍ତକ୍ଷେପ। ରାଜଧାନୀରେ ଚାଞ୍ଚଲ୍ୟ। ସରକନ୍ତରା ନିକଟରେ ଗୁଳିମାଡ଼ରେ ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ ସୁଧାଂଶୁ ଖୁଣ୍ଟିଆ। ଜମିବାଡ଼ି ବିବାଦରୁ ଫାୟାରିଂ ସନ୍ଦେହ। ଭଦ୍ରକ ଚାନ୍ଦବାଲିରେ କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା। ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ନୂଆପଡ଼ା ଉପନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ଅକ୍ଟୋବର 20ରେ ପ୍ରାର୍ଥୀପତ୍ର ଦାଖଲ ଶେଷ। ନୂଆପଡ଼ା ପାଇଁ ସବୁ ଦଳର କସରତ। ଆଜି ବା କାଲି ବିଜେପି ଘୋଷଣା କରିପାରେ ପ୍ରାର୍ଥୀ। ବିଜେଡିରେ କସରତ ଜାରି। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏପରି ମନ୍ତବ୍ୟ ଶୋଭା ପାଉନାହିଁ। ଝିଅମାନେ ରାତିରେ ବାହାରକୁ ନ ବାହାରିବା ମନ୍ତବ୍ୟ ପଶ୍ଚିମବଙ୍ଗ ମହିଳାଙ୍କୁ ମଧ୍ୟ କରିଛି ଅପମାନିତ।